ମୋ ପଛପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଏକ ବିଳାସପୂର୍ଣ୍ଣ ଘର, ଯେଉଁ ଘରକୁ ଆଜି ବିଡିଏ ଭାଙ୍ଗିରୁଜି ଚୁରମାର କରିଦେଇଛି। ଆପଣଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଆସୁଥିବ କି ଏତେ ବଡ଼ ବିଳାସପୂର୍ଣ୍ଣ ଘରରେ ରହୁଥିଲେ କିଏ? ଆପଣ ଯଦି କିଛି ଦିନ ତଳକୁ ଫେରିଯିବେ, ଖଣ୍ଡଗିରିରେ କଳ୍କି ବାବାଙ୍କର ଅବସ୍ଥାନ ରହିଛି ବୈକୁଣ୍ଠ ଆଶ୍ରମରେ। ଏ ଖବର ଏକ ଗଣମାଧ୍ୟମର ଶିରୋନାମାରେ ଥିଲା। ଆଉ ସେ ଖବର ଆସିବା ପରେ କଳ୍କି ବାବାଙ୍କ ପଛପଟେ ଯେଉଁ ସବୁ କାର୍ଯ୍ୟ ଚାଲୁଥିଲା, ତାହା ଧୀରେ ଧୀରେ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ବିଡିଏ ଦ୍ୱାରା ଆଜି ଏହାକୁ ଭଙ୍ଗାଯାଉଛି। ମୁଁ ଯଦି କ୍ୟାମେରାମ୍ୟାନକୁ କହିବି, ସେ ଆପଣଙ୍କୁ ଏଣ୍ଟାୟାର ଭିଜୁଆଲ ଦେଖାଇବେ। ଏ ହେଉଛି ସେଇ ବିଳାସପୂର୍ଣ୍ଣ ଘର, ଯେଉଁ ବିଳାସପୂର୍ଣ୍ଣ ଘରରେ ଏକ ବାଳକ କଳ୍କି ରୂପରେ ରହୁଥିଲେ। ତା ସହିତ ତାଙ୍କ ବାପା ପୁରା ଏହାକୁ ମନିଟରିଂ କରୁଥିଲେ। କଥା ହେଉଛି, ରାଜଧାନୀର ଛାତି ଉପରେ, ଅର୍ଥାତ୍ ଏକ ସରକାରୀ ଜାଗାରେ ଏଭଳି ବିଳାସପୂର୍ଣ୍ଣ ଘର, ପାଖାପାଖି 8 କୋଟି ଟଙ୍କାର ଏ ଘର ବା ଏ ପ୍ରପର୍ଟି ଆମେ କହିପାରିବା, 140 ଡିସମିଲ ଯେଉଁ ରହିଛି ଘର, ସେଥିରେ କାହା କାହା ଅନୁଦାନରେ ଏଭଳି ଘର କରାଯାଇଥିଲା? କିଭଳି ଭାବେ ସରକାର ଏହାକୁ ଜାଣିପାରିଲେ ନାହିଁ? ଏଠା ଲୋକାଲ କର୍ପୋରେଟର କେମିତି ଜାଣିପାରିଲେ ନାହିଁ? ତ ଆମେ ଯଦି ଦେଖିବା, ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଦ୍ୱାରା ଏହାକୁ ଗୋଟେ ପ୍ରକାର ଟ୍ରାପ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାକୁ ଆଜି ଭଙ୍ଗା ଯାଉଛି। ମୁଁ ଯଦି କ୍ୟାମେରାମ୍ୟାନକୁ କହିବି, ସେ ଆପଣଙ୍କୁ ଜୁମ୍ କରି ଦେଖାଇବେ। ଦେଖିପାରୁଥିବେ, ଲକ୍ଜରିୟସ୍ ଭାବରେ ଗୋଟେ ଯେମିତି ଗୋଟେ ଯେଉଁ ଡେକୋରେସନ୍ ରହିଛି ବା ଯେଉଁ କାମ ହୋଇଛି ଏ ଘରରେ, ଏ କୌଣସି ଯାଇତାଇ କାମ ହୋଇନାହିଁ। ଯଦି ଜଣେ ଆଶ୍ରମ କରିବ, ଏଭଳି ଭାବେ କାମ ହୋଇଛି। ତା ଭିତରେ ମୁଁ ଯାହା ଲୋକାଲ ଲୋକଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲି, ଯେଉଁ ପ୍ରତିକ୍ରିୟାରେ ସେମାନେ କହୁଥିଲେ କି ଏଠାକୁ ସେମାନେ କାହାକୁ ପ୍ରବେଶ କରିବା ପାଇଁ ଦେଉନଥିଲେ। ଆଉ ମୁଁ ପ୍ରଥମେ ସେପଟେ ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ, ଲୋକଙ୍କର ସମାଗମ ରହିଛି। ଗୋଟିଏ ନୁହେଁ, ଦୁଇ ଦୁଇଟି ବୁଲଡୋଜର ଆସି ଭାଙ୍ଗୁଛି। ଗୋଟେ ଏନଫୋର୍ସମେଣ୍ଟ ଟିମ୍ର ମଧ୍ୟ ଗୋଟେ ବଡ଼ ସହଭାଗିତା ରହିଛି। କିନ୍ତୁ କଥା ହେଉଛି, ଏଇ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମୂଲ୍ୟବାନ ଯେଉଁ ରହିଛି ଜିନିଷ, ତାହା ମଧ୍ୟ ଏଠୁ ବାହାରୁଛି। ଗୋଟେ ପ୍ରକାର ଦୁଇ ଦୁଇଟି ବୁଲଡୋଜର ବର୍ତ୍ତମାନ ପାଇଁ ଏଇ ବୈକୁଣ୍ଠ ଆଶ୍ରମକୁ ଭାଙ୍ଗୁଛି। ଦିନେ ଏଇ ବୈକୁଣ୍ଠ ଆଶ୍ରମ ଯେଉଁ ଲୋକମାନଙ୍କ ପ୍ରବେଶ ପାଇଁ ପ୍ରତିବନ୍ଧକ ଥିଲା, ଅର୍ଥାତ୍ ଏଠାକାର ଯେଉଁ ଲୋକମାନେ ଅଛନ୍ତି, ସେମାନେ ପ୍ରତିକ୍ରିୟା ରଖୁଥିଲେ କି ସେମାନଙ୍କୁ ଏଠାରେ ପ୍ରବେଶ କରିବା ପାଇଁ ଦିଆଯାଉନଥିଲା, କାରଣ ସେମାନେ କୁଆଡ଼େ ଆମିଷ ଖାଉଛନ୍ତି, ସେମାନେ ଭେଜିଟେରିଆନ ନୁହନ୍ତି, ସେଥିପାଇଁ ତାଙ୍କୁ ପ୍ରବେଶ କରିବା ପାଇଁ ଦିଆଯାଉନଥିଲା। ଏ ଚିତ୍ର ଦେଖନ୍ତୁ, ଏ ହେଉଛି ଗୋଟେ ବୁଲଡୋଜର, ଅର୍ଥାତ୍ ଦୁଇ ଦୁଇଟି ବୁଲଡୋଜର ଏଠି ଭାଙ୍ଗିବା କାର୍ଯ୍ୟ ଲାଗିଯାଇଛି। ଯାହା ନିର୍ଦ୍ଧାରିତ ସମୟ ଥିଲା ଦିନ 12ଟାରୁ ଏ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଏକ ପ୍ରକାର ଶେଷ ମଧ୍ୟ ହୋଇଗଲାଣି। ଗୋଟେ କହିପାରିବା ଯେ ଯେତେବେଳେ ରାଜଧାନୀର ଛାତି ଉପରେ ଏତେ ବଡ଼ ଘର କରିବା, ତା ସହିତ ଲୋକମାନଙ୍କୁ ଠକିବା, ଏ ନିହାତି ଭାବେ ଏହା ପଛରେ କେଉଁଠି ନା କେଉଁଠି ଏକ ବଡ଼ ଧରଣର ବଡ଼ ବଡ଼ ନେତାମାନଙ୍କର ବା ବଡ଼ ବଡ଼ ମୁଷ୍ଟିମେୟ ଲୋକମାନଙ୍କର ସହଭାଗିତା ଥିଲା ବୋଲି ଯାହା ସୂଚନା ମଧ୍ୟ ମିଳୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।